ଆପଣ ବିଜୁ ଜନତା ଦଳ ଛାଡ଼ିଲେ କ'ଣ ପାଇଁ?
ଏଇ 17 ମାସ ଭିତରେ ଆମେ କି ଆମ ଟିମ୍ ସବୁ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ୍ କରାହେଇଛି। ତେଣୁ ଯେଉଁ ଟିମ୍ ମୋ ସହିତ ରହିଲେ ବି ସେମାନଙ୍କୁ ମଧ୍ୟ ହଇରାଣ କରାହେଇଛି।
ଏମିତି କ'ଣ ଏଇ 6 ମାସ ଭିତରେ ବିତିଲା ବା ଏଇ 17 ମାସ ଭିତରେ ବିତିଲା, ଯୋଉଟାକି ଆପଣଙ୍କୁ ଆଜି ବାଧ୍ୟ କଲା ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ?
ଯେଉଁମାନେ ବଡ଼ ନେତୃତ୍ୱ ରହିଲେ, ଜିଲ୍ଲାସ୍ତରୀୟ ହୁଅନ୍ତୁ, ରାଜ୍ୟସ୍ତରୀୟ ହୁଅନ୍ତୁ, ସେମାନେ ବି ଥରେ କଣ୍ଟାକ୍ଟ କରିନାହାନ୍ତି ନା ମୋ ବଡ଼ ଭାଇ କରିଛନ୍ତି ନା ମୋତେ। ଆମେ 17 ମାସ ୱେଟ୍ କଲୁ। ମୁଁ ନିଜେ 17 ମାସ ୱେଟ୍ କଲି। ମୋ ଭାଇ 6 ମାସ ପୂର୍ବରୁ ଥର ରେଜିଗ୍ନେସନ୍, ସିଏ ବି ୱେଟ୍ କଲେ। କ'ଣ 17 ମାସଟା କୌଣସି ନେତୃତ୍ୱଙ୍କ ଆଖିରେ ପଡ଼ିଲାନି କି କ'ଣ ଏଠି ଚାଲିଛି? ତେଣୁ ମୁଁ
ମାନେ ଆପଣ ଏବେ ବି କହୁଛନ୍ତି ବିଜୁ ଜନତା ଦଳ ସବୁଠୁ ବଡ଼ ଆଞ୍ଚଳିକ ଦଳ?
ହଁ, ଆମ ଭିତରେ ଯେତିକି ଆଞ୍ଚଳିକ ଦଳ ଅଛି ଦେଶରେ, ୱାନ୍ ଅଫ୍ the biggest.
ମାନେ ବିଜେଡିକୁ ଶୂନ କରିବା ପାଇଁ ଯୋଜନା ଲୋକ ନା ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ?
ଦଳଗତ କିଛି ଲୋକ ନେତା ଦେଖିକି ଯାଆନ୍ତି, କିଛି ଲୋକ ଦଳ ଦେଖିକି ଯାଆନ୍ତି।
ଭାଇ ଯେତେବେଳେ ଜଏନ୍ କଲେ, ଆପଣ ଜଏନ୍ କଲେ, ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ସେ ଗୋଟେ ଜିନିଷ ମେନସନ୍ କଲେ ଯେ ମୁଁ ମୋ ବାପାଙ୍କ ସହ 5 ବର୍ଷ ହେଲା ମୁଁ କଥା ହେଇନି ଆଉ ମୋ ଭାଇଙ୍କ ସହିତ 15 ବର୍ଷ ହବ ମୁଁ ପାଖରେ ଠିଆ ହେଇନି।
ମାନେ ଆମର ଫାଷ୍ଟ କଥା, ବାପାଙ୍କ ଆଗକୁ ଭାଇ ଯାଏନି।
ପରିବାର ଭିତରେ ଫାଟ ନାହିଁ ତ ଯେ ଆପଣ ଇଡି ଚାପରେ ଚେପା ହେଇଗଲେ ଆଉ ବରପଦା ଇଞ୍ଜିନିୟରିଂ କଲେଜ ଆଜି ଆପଣଙ୍କୁ କୋଉଠି ନା କୋଉଠି ବିଜେପି ଜଏନ୍ କରିବାକୁ ବାଧ୍ୟ କରିଦେଲା?
ଆପଣ କହିବା ପାଇଁ ଚାହିଁବି,
Mohan Majhi.
People's leader.
Naveen Patnaik.
Legacy holder.
V K Pandian.
ମାନେ
ପ୍ରଣବ ପ୍ରକାଶ ଦାସ। ପ୍ରଣୀତ ବାବୁ, ନମସ୍କାର। ଉତ୍କଳ ପ୍ରତିଦିନ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଲାଇଫର। ଯାହା ହଉ ଆପଣ ଇନଭାଇଟ୍ କଲେ।
ଫାଷ୍ଟ ହେଲେ ବି ଆପଣ ଆପେ ମିଡିଆର ସମ୍ପୂର୍ଣ୍ଣ ଲାଇମଲାଇଟ୍ ଭିତରେ ଅଛନ୍ତି, ଆପଣ ଚର୍ଚ୍ଚା ଭିତରେ ଅଛନ୍ତି।
ନା, ଆମେ ଭାଇ ଛୋଟିଆ ୱାର୍କର ଜଣେ, ଆମକୁ କାହିଁକି ଏତେ ବଡ଼ ଦେଉଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆପଣ ଏବେ ବିଜେପିରେ?
ଆଜ୍ଞା।
ଆପଣ ବିଜୁ ଜନତା ଦଳ ଛାଡ଼ିଲେ?
ଆଜ୍ଞା।
କ'ଣ ପାଇଁ?
ଦେଖନ୍ତୁ, ଯେଉଁଦିନ ଜଏନ୍ କଲୁ, ସମ୍ୟକ ସୂଚନା ମିଡ଼ିଆ ଭାଇମାନଙ୍କୁ ଦେଇ ଦେଇଥିଲି। ଏଇଟା ଟିକେ ଲଙ୍ଗ ଷ୍ଟୋରି, ଆପଣଙ୍କୁ ସର୍ଟ କରି କହୁଛି। 2024ରେ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା। ତା ପରଠୁ ବର୍ତ୍ତମାନ ହେଇଗଲାଣି ପାଖାପାଖି 16-17 ମାସ ହେଇଗଲାଣି। ତେଣୁ ଏଇ 17 ମାସ ଭିତରେ ଆମେ କି ଆମ ଟିମ୍ ସବୁ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ୍ କରାହେଇଛି। ତେଣୁ ଯେଉଁ ଟିମ୍ ମୋ ସହିତ ରହିଲେ ବି ସେମାନଙ୍କୁ ମଧ୍ୟ ହଇରାଣ କରାହେଇଛି।
6 ମାସ ତଳେ ଆପଣଙ୍କ ଭାଇ ରିଜାଇନ୍ କଲେ ବିଜୁ ଜନତା ଦଳ?
ଆଜ୍ଞା।
6 ମାସ ତଳେ ରିଜାଇନ୍ କଲେ। ଯେତେବେଳେ ରିଜାଇନ୍ କଲେ, ସେ କହିଥିଲେ କି ଆମେ କୌଣସି ବିଜୁ ମାନେ ମୋ ଭାଇ ତ ଭଣ୍ଡାରୀ ପୋଖରୀରେ ଅଲରେଡି ବୁଝାବୁଝି କରୁଛି ଆଉ ମୋର କୌଣସି ଦଳରେ ଜଏନ୍ କରିବାର ମଧ୍ୟ ଆବଶ୍ୟକତା ନାହିଁ।
ନାହିଁ।
କିନ୍ତୁ ଆଜି 6 ମାସ ପରେ ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଏମିତି କ'ଣ ଏଇ 6 ମାସ ଭିତରେ ବିତିଲା ବା ଏଇ 17 ମାସ ଭିତରେ ବିତିଲା, ଯୋଉଟା କି ଆପଣଙ୍କୁ ଆଜି ବାଧ୍ୟ କଲା ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ?
ଦେଖନ୍ତୁ, କହିବା ପାଇଁ ଚାହିଁବି, ଯେତେବେଳେ ଜଣେ ଲଙ୍ଗ ରନ୍ରେ ରାଜନୀତି କରେ, ଥର ଆମେ ବି ଦେଖୁଛୁ, ଯେତେବେଳେ ଆମର ବି କୌଣସି କର୍ମୀଙ୍କ ଭିତରେ କିଛି ମାନ ଅଭିମାନ କି ମତାନ୍ତର କି ମନାନ୍ତର ରହୁଛି, ଆମେ ସେଇଟା ଟ୍ରାଏ କରୁଛୁ ସର୍ଟ ଆଉଟ୍ କରିବା ପାଇଁ। ଥର ମୋ ଭାଇ 6 ମାସ ପୂର୍ବରୁ ରେଜିଗ୍ନେସନ୍ ଦେଲା କି ଆମେ ମିଶିଲୁ, ଯେଉଁମାନେ ବଡ଼ ନେତୃତ୍ୱ ରହିଲେ, ଜିଲ୍ଲାସ୍ତରୀୟ ହୁଅନ୍ତୁ, ରାଜ୍ୟସ୍ତରୀୟ ହୁଅନ୍ତୁ, ସେମାନେ ବି ଥରେ କଣ୍ଟାକ୍ଟ କରିନାହାନ୍ତି ନା ମୋ ବଡ଼ ଭାଇ କରିଛନ୍ତି ନା ମୋତେ। ତେଣୁ ଆମର ଯେହେତୁ ଲଙ୍ଗ ରନ୍ରେ ଆମେ ରାଜନୀତି କରିବୁ, ତେଣୁ no other option left for us.
ଆପଣ କହୁଛନ୍ତି କି ରାଜ୍ୟ ନେତୃତ୍ୱ ବା ଜିଲ୍ଲା ନେତୃତ୍ୱ ଆପଣଙ୍କ ସହିତ କଣ୍ଟାକ୍ଟ କରିନାହିଁ?
କରିନାହାନ୍ତି।
କାହିଁକି କଲା ନାହିଁ ବୋଲି ଆପଣ ଭାବୁଛନ୍ତି?
Reason best known to them. ତାଙ୍କୁ ପଚାରିଲେ ଏଇଟା।
ଆପଣଙ୍କ ଅନୁଯାୟୀ କ'ଣ ଲାଗୁଛି, କ'ଣ ପାଇଁ ସେ ଆପଣଙ୍କ ସହିତ ଆଲୋଚନା କଲେ ନାହିଁ?
ଆମେ ତ ବହୁତ ସମୟ ଅପେକ୍ଷା କଲୁ, 17 ମାସ 17 ଦିନ ନୁହଁ ଆଜ୍ଞା। ତେଣୁ ଇଲେକ୍ସନ୍ ସରିଲା, ରେଜଲ୍ଟ ବାହାରିଲା, ଆମେ 17 ମାସ ୱେଟ୍ କଲୁ। ମୁଁ ନିଜେ 17 ମାସ ୱେଟ୍ କଲି। ମୋ ଭାଇ 6 ମାସ ପୂର୍ବରୁ ଥର ରେଜିଗ୍ନେସନ୍, ସିଏ ବି ୱେଟ୍ କରିଛନ୍ତି। କ'ଣ 17 ମାସଟା କୌଣସି ନେତୃତ୍ୱଙ୍କ ଆଖିରେ ପଡ଼ିଲାନି କି କ'ଣ ଏଠି ଚାଲିଛି, ଭଣ୍ଡାରୀପୋଖରୀ ଭଦ୍ରକ ଜିଲ୍ଲାରେ କ'ଣ ଚାଲିଛି ରାଜନୀତି? ସେମାନେ ଚାହିଁଥିଲେ ବି ସର୍ଟ ଆଉଟ୍ ହେଇପାରିଥାନ୍ତା ମୁଁ ଭାବୁଛି। ତେଣୁ ଏବେ ସେ
ତାହେଲେ କ'ଣ ସେ ଆଲୋଚନା କରିଥିଲେ ଆପଣ ବିଜୁ ଜନତା ଦଳ ଛାଡ଼ି ନଥାନ୍ତେ?
ମେ ବି କିଛି ବି ହେଇପାରିଥାନ୍ତା, ଭବିଷ୍ୟତଟା କିଏ ଦେଖିଛି? ତେଣୁ ଯଦି ଆଲୋଚନା ହେଇଥାନ୍ତା, ମଣିଷର ଡେଣା ଥିଲେ ଉଡ଼ିଥାନ୍ତା। ତେଣୁ ସେ ଟପିକକୁ କାହିଁକି ଆମେ ଯିବା?
ତାହେଲେ ମାନେ ମୁଖ୍ୟ କାରଣ କ'ଣ? କ'ଣ ପାଇଁ ତାହେଲେ ଭାରତୀୟ ଜନତା ପାର୍ଟି ଯୋଗାଯୋଗ କଲେ, ଆପଣ କାହିଁକି ଜଏନ୍ କଲେ?
ଦେଖନ୍ତୁ, ମୁଁ ମୋ କଥାଟା କହୁଛି ଆପଣଙ୍କୁ। କାରଣ ମୁଁ ତ ଏଇ 15-16 ବର୍ଷ ହେଲା ଆକ୍ଟିଭ ପଲିଟିକ୍ସରେ ଅଛି। ଭାରତୀୟ ଜନତା ପାର୍ଟି ଦେଶର ଏକ ନମ୍ବର ଦଳ, ରାଜ୍ୟର ଏକ ନମ୍ବର ଦଳ, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ସେ ତୃତୀୟ ସ୍ଥାନ ଆଜକୁ 15 ବର୍ଷ ହେଲା ସେ ଅକ୍ତିଆର କରୁଛନ୍ତି। ଆମେ 15 ବର୍ଷ ମାନେ କଂଗ୍ରେସ ଆମର ସେକେଣ୍ଡ ପ୍ରତିଦ୍ୱନ୍ଦ୍ୱୀ, କଂଗ୍ରେସ ସହିତ ସବୁବେଳେ ଆମେ ଫାଇଟ୍ କରିକି ଆସିଛୁ। ତେଣୁ ଆମେ ତ କଂଗ୍ରେସ ସହିତ, ଅଣ କଂଗ୍ରେସ ଯେହେତୁ ମୋ ବାପା ରାଜନୀତି କରୁଥିଲେ, ତେଣୁ କଂଗ୍ରେସ ସହିତ ଆମେ ଯାଇପାରିବୁନି। ତେଣୁ ଆମେ ଯେହେତୁ ଲଙ୍ଗ ରନ୍ରେ ଆମେ ରାଜନୀତି କରିବା ପାଇଁ ଚାହୁଁଛୁ, ତେଣୁ ଗୋଟିଏ ଅପସନ୍। ତାପରେ ଯେଉଁ ବିଜେପି ଭାଇମାନେ ବି ଅଛନ୍ତି, ସେମାନଙ୍କ ସହିତ ତ କୋଆଲିସନ୍ ଥିଲା, ମୋ ଭାଇ ଯେଉଁ ମିଡ଼ିଆରେ କହିଛନ୍ତି। ତେଣୁ ଆମକୁ କାମ କରିବା ପାଇଁ ସେଇ ଦଳରେ କିଛି ଅସୁବିଧା ନାହିଁ।
ଆମ ନଜରରେ ଆସିଲା, ଯେତେବେଳେ ଆପଣଙ୍କ ଭାଇ ବିଜୁ ଜନତା ଦଳରୁ ରିଜାଇନ୍ କଲେ, ତାଙ୍କର ରେଜିଗ୍ନେସନ ସମୟରେ ପ୍ରେସ୍ କନଫରେନ୍ସ ଯୋଉ ସେ ଆୟୋଜନ କରିଥିଲେ, ସେ ପଛପଟେ ବିଜୁ ବାବୁ ଓ ନବୀନ ବାବୁଙ୍କ ଫଟୋ ଥିଲା। ଏଟା କୋଉ ଜିନିଷକୁ ଦର୍ଶାଉଛି? ଆପଣଙ୍କ ପଛପଟେ ରେଜିଗ୍ନେସନ ସମୟରେ ବି ନବୀନ ବାବୁ, ବିଜୁ ବାବୁ ଥିଲେ, ବିଜୁ ଲିଗାସି ହଟିଗଲା ବୋଲି ଆପଣ ବିଜୁ ଜନତା ଦଳ ଛାଡ଼ିଦେଲେ?
ନାଇଁ, ସେଇଟା ଗୋଟେ ଭଲ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ଭାଇ ଅଲରେଡ଼ି ପ୍ରେସ୍ ମିଟ୍ରେ ବି କହିଦେଇଛି, ଯେଉଁଦିନ ଜଏନ୍ କଲେ କି ବିଜୁ ଜନତା ଦଳ ଆମେ ଅତୀତଟାକୁ କେବେ ଚେଞ୍ଜ କରିପାରିବାନି। ମୁଁ ନିଜେ ବି ମାନୁଛି, କାରଣ ଭାଇ କି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହଉ କି ବାପାଙ୍କୁ ଏମଏଲଏ ହଉ କି ମନ୍ତ୍ରୀ ହୁଅନ୍ତୁ କି ମୁଁ ନିଜେ ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍, ସବୁ ସେ ଦଳ ଦେଇଛି। ତେଣୁ ସେଟା ତ କେହି ମନା କରିପାରିବେନି। ଆମେ ଆଜି ବି ନବୀନ ବାବୁଙ୍କୁ ଭଲ ପାଉଛୁ, ସମସ୍ତେ ଭଲ ପାଉଛନ୍ତି।
ତାହେଲେ ଛାଡ଼ିବାକୁ କାହିଁ ପଡ଼ିଲା?
ଆପଣଙ୍କୁ କହିଲି, କ୍ଲାରିଟି ଆପଣଙ୍କୁ ଦେଇଦେଲି।
ଯେ ଆଲୋଚନା କରାଗଲା ନାହିଁ।
ଆଲୋଚନା
ନବୀନ ବାବୁକୁ ଆଜି ବି ଆପଣ ଭଲ ପାଉଛନ୍ତି?
ଭଲ ପାଉଛୁ, ଆଜି ଓଡ଼ିଆ ନବୀନ ବାବୁଙ୍କୁ ଭଲ ପାଉଛୁ। କିନ୍ତୁ ସେଇ ଯେଉଁ କହିଲେ ଫଟୋ, ଆପଣଙ୍କୁ ଗୋଟେ ମିଡ଼ିଆରେ ଆପଣ ଯଦି ଦେଖିଥିବେ, ଗୋଟେ ରିଲ୍ଟେ ଭାଇରାଲ ହେଉଛି କି ଯେତେବେଳେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଫାର୍ଷ୍ଟ ଟାଇମ୍ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଯେତେବେଳେ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଉଥିଲା, ସିଏ ଦେଖିଲେ, ସେ କ୍ୱେଶ୍ଚନ୍ ଉଠେଇଥିଲେ କି ପଣ୍ଡିତଜୀଙ୍କର ଗୋଟେ ଫଟୋ ଥିଲା ସେ ଯୋଉ ଘର ରୁମ୍ ଭିତରେ। କିନ୍ତୁ ଯେତେବେଳେ ବାଜପେୟୀଜୀ ହେଲେ ପ୍ରାଇମ୍ ମିନିଷ୍ଟର, ସେ ଫଟୋଟାକୁ ତାଙ୍କୁ ଖୁସି କରିବା ପାଇଁ କିଏ ହଟେଇ ଦେଇଥିଲେ।
ହଟେଇ ଦିଆଯାଇଥିଲା। ହଟେଇ ଦିଆଯାଇଥିଲା।
ତେଣୁ ସିଏ ପୁଣି ଲଗାତାର ତାଙ୍କ ନେକ୍ସଟ ଡେରେ ଯାଇକି କ୍ୱେଶ୍ଚନ୍ କଲେ କି ସେ ଫଟୋଟାକୁ ଆଣିକି ଯୋଉ ଜାଗାରେ ଥିଲା ସେଇ ଜାଗାରେ ରଖାଯାଉ। ତେଣୁ ଆପଣ ଯୋଉ ଯେ ଫଟୋ କଥା କହିଲେ, ସେ ଫଟୋ କଥା ଆମର ସବୁବେଳେ ରହିବ, କିଛି ଅସୁବିଧା ନାହିଁ, କାରଣ ଆମେ ଅତୀତକୁ କେବେ ଚେଞ୍ଜ କରିପାରିବାନି। ତେଣୁ ଆପଣ ଯୋଉ ଆଉ ଗୋଟେ କଥା କହିଲେ, ଆଲୋଚନା ହେଇଥିଲେ କ'ଣ ହେଇପାରିଥାନ୍ତା, ତେଣୁ ଲେଟ୍ ବାଇଗନ୍ ବି ବାଇଗନ୍, କାହିଁକି ସେ ଟପିକ୍ ଉପରେ ଆମେ ଆଉ ଯିବା।
ତାହେଲେ ଆପଣଙ୍କର ଏଇ ଯୋଉ ଜଏନିଂଟି ମିଡିଆରେ ଚର୍ଚ୍ଚା ହଉଛି ଯେ ଆପଣ ପ୍ରେସରରେ ଆସିକି ଜଏନ୍ କଲେ ବା ଆପଣ ରାଜନୀତିକ ଦବାବରେ ଆସିକି ଜଏନ୍ କରୁଛନ୍ତି, ୟା ଉପରେ ଆପଣଙ୍କ ମତାମତ କଣ?
ଦେଖନ୍ତୁ, ସେଇ ପର୍ଟିକୁଲାର କ୍ୱେଶ୍ଚନ୍ ଆନ୍ସର ବଡ଼ ଭାଇ 2 ଦିନ ପୂର୍ବରୁ ପ୍ରେସ୍ ମିଟ୍ କରିକି ଦେଇ ଦେଇଛନ୍ତି କି କାହା ପ୍ରେସରରେ କି କିଏ ଗୋଟେ ଫୋର୍ସ କରିଛନ୍ତି, ସେଥିରେ କିଛି ନାହିଁ। ଯାହାକୁ ଯୋଉଟା ଭଲ ଲାଗିଲା। ଆପଣଙ୍କୁ କହିଦେଲି ଆମେ ଯେହେତୁ
ମାନେ ସରକାର ଯୁଆଡେ ଆପଣ ସିଆଡେ।
ସରକାର ନୁହଁ, ଆମେ ଆପଣଙ୍କୁ କହିଲୁ ଅଣ କଂଗ୍ରେସ। ଆମେ କଂଗ୍ରେସ ସହିତ 15 ବର୍ଷ ହେଲା କି ମୋ ବାପା 30 ବର୍ଷ ହେଲା ଫାଇଟ୍ କରିକି ଆସୁଛନ୍ତି। ସେଇଥିପାଇଁ ଯେତେବେଳେ ଆପଣଙ୍କୁ ଯଦି ଟିକେ ଆହୁରି ପୂର୍ବକୁ ଯିବା, ଜନତା ଦଳଟା ଯେତେବେଳେ ଭାଙ୍ଗିଲା ବି, ସେତେବେଳେ ସେଇ ସେଣ୍ଟରରେ ଗୋଟେ ମେଣ୍ଟ ହେଇଥିଲା ଯେଉଁଥିରେ କଂଗ୍ରେସ ଥିଲା ପାର୍ଟ। ସେଇଥିପାଇଁ ଜନତା ଦଳଟାକୁ ଭାଙ୍ଗିଦେଲେ, ଯଦି ମୁଁ ଭୁଲ ନୁହଁ। ତେଣୁ କଂଗ୍ରେସ ସହିତ ମେଣ୍ଟ ହେଇପାରିବନି।
ଓକେ, ଯେହେତୁ ଆପଣଙ୍କ ପାଖରେ ଅପସନ କେବଳ ବିଜେପି ଥିଲା, ସେଇଥିପାଇଁ ଆପଣ ବିଜେପି ଗଲେ, ଆପଣଙ୍କ ସହିତ ଆଲୋଚନା କରାଗଲା ନାହିଁ।
ବିଜେପି।
ତେବେ ଆପଣଙ୍କ ବାପାଙ୍କୁ ଏଇ ଗତ ନିର୍ବାଚନରେ ଭଦ୍ରକରୁ ଲଢ଼ାଯିବା, ତାଙ୍କୁ ଭଣ୍ଡାରୀ ପୋଖରୀରୁ ହଟେଇ ଦିଆଯାଇ ଭଣ୍ଡାରୀ ପୋଖରୀରେ ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ ଦବା, ଯୋଉଟାକି ଟେକ୍ନିକାଲି ଭଦ୍ରକ ରାଜନୀତିରେ ଗଣନା କରାଯାଏ ଗୋଟେ ସେଫ୍ ସିଟ୍ ବୋଲି। ଆପଣଙ୍କ ବାପାଙ୍କୁ ନେଇକି ଭଦ୍ରକରେ ନିର୍ବାଚନ ଲଢେଇବା ଏବଂ ଭଣ୍ଡାରୀ ପୋଖରୀରେ ସଞ୍ଜୀବ ମଲ୍ଲିକଙ୍କୁ ଦବା, ଏଟାକୁ ଆପଣ କଣ ଦେଖୁଛନ୍ତି? କଣ ରାଜନୀତିକ ହତ୍ୟା କରିବାକୁ ଆପଣଙ୍କୁ ଯୋଜନା କରାଯାଇଥିଲା କି?
ଆପଣଙ୍କୁ କହିବା ପାଇଁ ଚାହିଁବି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେବେଠୁ ହେଲାଣି କୌଣସି ବିଧାୟକ ଦ୍ୱିତୀୟ ଥର ଜିତିନଥିଲେ। କିନ୍ତୁ ସେଇ ଭଣ୍ଡାରୀପୋଖରୀ ଲୋକଙ୍କ ସମର୍ଥନରେ ଆମ ନେତୃତ୍ୱ ହଉ କି ଆମ ସାଙ୍ଗଠନିକ ଦକ୍ଷତା, ଯେଉଁଟା ଆପଣ କହିପାରନ୍ତି, ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ସେଇ ଭଣ୍ଡାରୀପୋଖରୀ ଲୋକଙ୍କ ଆଶୀର୍ବାଦରୁ ମୋ ବାପା ବିଜୟ ଲାଭ କରିଥିଲେ। ତେଣୁ ଆମ ସଂଗଠନ ଗ୍ରାସରୁଟ୍ରୁ ପୁରା ଷ୍ଟ୍ରଙ୍ଗ ଥିଲା। ଏବେ ବି ଆମେ ଇଲେକ୍ସନ ପର୍ଯ୍ୟନ୍ତ ବି
ନାଇଁ, ମୋ ପ୍ରଶ୍ନଟା ଭାରି ମାନେ ସ୍ପେସିଫିକ ଅଛି। ସାମଲ ପରିବାରକୁ ହତ୍ୟା କରିବା ପାଇଁ, ରାଜନୀତିକ ହତ୍ୟା କରିବା ପାଇଁ ଏଟା ଏକ ବିଜୁ ଜନତା ଦଳର ଯୋଜନା ଥିଲା କି?
ଦେଖନ୍ତୁ, ଆପଣ ତ ବଡ଼ କ୍ୱେଶ୍ଚନ ପଚାରୁଛନ୍ତି। ତେଣୁ ଆମେ ତ ବ୍ଲକରେ
ନାଇଁ, ଯେହେତୁ ଆପଣ ବାପା ଅଲରେଡି ସେବା ଦେଇଛନ୍ତି ଭଦ୍ରକକୁ, ଦୀର୍ଘ ବର୍ଷ ନେତୃତ୍ୱ ଦେଇଛନ୍ତି।
ତେଣୁ ଲୋକ ଶୁଣନ୍ତୁ, ଯୋଉ ଦିନ ଟିକେଟ ଡିକ୍ଲେୟାର ହେଲା, ଆପଣଙ୍କୁ କହିବି, ଆମର ଯୋଉମାନେ ସପୋର୍ଟର ସେମାନେ ଆସିକି ଆମକୁ କହିଲେ ଆପଣ ଯାଆନ୍ତୁନି, ଭଣ୍ଡାରୀ ପୋଖରୀରେ ଦରକାର ପଡ଼ିଲେ ଇଣ୍ଡିପେଣ୍ଡେଣ୍ଟରେ ବି ଆପଣ ଲଢ଼ନ୍ତୁ। କିନ୍ତୁ ଯେହେତୁ ମୋ ବାପା ନବୀନ ବାବୁଙ୍କୁ କଥାକୁ କାଟି ପାରିଲେ ନାହିଁ କି ଆମେ ବି ଆମ କର୍ମୀଙ୍କୁ ବହୁତ ଆମେ ବୁଝେଇଛୁ କି ନାଇଁ ନାଇଁ, ଯୋଉଟା ପାର୍ଟି ନିର୍ଦ୍ଦେଶ ଆସିଛି ଆମେ କରିବା। ତେଣୁ ବାପା ଭଦ୍ରକ ଗଲେ, ଆମର ଯିଏ ବିଧାୟକ ମହୋଦୟ ଯିଏ ବର୍ତ୍ତମାନ, ସିଏ ଆସିକି ଷ୍ଟାଣ୍ଡ କଲେ ଭଣ୍ଡାରୀପୋଖରୀରୁ। ତେଣୁ ଆମେ ଯେମିତି ଆମ ଟିମ୍ ଲଢ଼ିଥିଲା ବାପାଙ୍କ ପାଇଁ, ତାଙ୍କ ପାଇଁ ବି ଲଢ଼ିଲୁ। ସବୁଠୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହିଁବି କି ମୋ ବ୍ଲକ ଭଣ୍ଡାରୀପୋଖରୀ ବ୍ଲକରେ ଯେଉଁ ମୁଁ ରାଜନୀତି କରୁଛି, ବାପା ହବା ଦିନରୁ ଏ ଭଣ୍ଡାରୀପୋଖରୀ ବ୍ଲକ କେବେ ମାଇନସ୍ ଦେଇନି। ଆଉ ସବୁଠୁ ବଡ଼ କଥା, ଏଇ ଭଣ୍ଡାରୀପୋଖରୀ ବ୍ଲକ ପାଇଁ ବି ଆଜିର ଯିଏ ବିଧାୟକ ହେଇଛନ୍ତି, ସେ ଭଣ୍ଡାରୀପୋଖରୀ ବ୍ଲକ ପାଇଁ ହିଁ ହେଇଛନ୍ତି।
ତ ଯିଏ ଆପଣଙ୍କ ପାଇଁ ବିଧାୟକ ହେଲେ,
ଆମ ପାଇଁ ମାନେ ମୁଁ ମୋ କଥା କହୁନି, ଆମ team support,
ମାନେ ଆପଣ ମାନଙ୍କର ସଂଗଠନକୁ ନେଇକି, ଆପଣଙ୍କର ଇଏକୁ ନେଇକି ସେ ଆପଣଙ୍କ ସହିତ କେତେବେଳେ ଆଲୋଚନା କରିଛନ୍ତି ଏ ବାବଦରେ?
ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ସବୁ ଠିକ ଥିଲା, କ୍ୟାମ୍ପେନିଂ ବି ସବୁ ଠିକ ଥିଲା। ଇଲେକ୍ସନ ପରେ କ'ଣ ତାଙ୍କ କୋର୍ଡିନେସନ ଅଭାବରୁ କି କୋଅପରେସନ ଅଭାବରୁ ଯୋଉଟା ବି, ସେ ଥରେ ପାର୍ଟି ଅଫିସକୁ ଆଜ୍ଞା ଆସିନାହାନ୍ତି, ତାଙ୍କ ପାଦ ପଡ଼ିନି। ଆମ ଘରେ 2 ମାସ 1.5 ମାସ ପର୍ଯ୍ୟନ୍ତ କ୍ୟାମ୍ପେନିଂ ହେଲା, ସବୁ କର୍ମୀ ଆସିଲେ। କିନ୍ତୁ ଆଜି ଜିତିଲେ, କାଲିଠୁ ତାଙ୍କର ସେ ଘରକୁ ପାଦ ପଡ଼ିନି।
ଜିତିବା ପୂର୍ବରୁ ଆପଣଙ୍କ ସହିତ ଥିଲେ, ଜିତିବା ପରେ ଆପଣଙ୍କ ସହିତ କୌଣସି ଆଲୋଚନା ନାହିଁ, ଏଟା କଣ ପାଇଁ?
ଥିଲେ। ସେଟା ତାଙ୍କୁ ପଚାରିଲେ କହିବେ।
ଆପଣ କଣ ଲାଗୁଛି?
ଯାହାକୁ ଯୋଉଟା ସିଏ କ'ଣ ଭାବିଥିବେ, ତାଙ୍କ ପାଇଁ ଆମେ ଥ୍ରେଟ୍ କି କ'ଣ, ସେଟା ସିଏ କହିପାରିବେ। ତେଣୁ ଆମର କିଛି ନାହିଁ। ଥରେ ବି ଆସିକି ବି ଯଦି ବି କର୍ମୀଙ୍କୁ ଧରିକି ଯଦି ବି ଯୋଉ ଗେଟ୍ ଟୁଗେଦର ହୁଏ, ଯଦି ସେମିତି ବି ହେଇଥାନ୍ତା, ମେ ବି ଆଜିର ଦିନରେ ରେଜଲ୍ଟ ହେଇନଥାନ୍ତା।
ତେବେ ଭଣ୍ଡାରୀ ପୋଖରୀରେ ଆପଣଙ୍କର ଏବେ ନେତୃତ୍ୱ ଚାଲିଛି, ଆପଣ ଭଦ୍ରକରେ ନେତୃତ୍ୱ ଦେଇ ଚାଲିଛନ୍ତି। ଏବେ ଯୋଉ ଜଏନିଂ ହେଲା, ଚାରି ଚେୟାରମ୍ୟାନ, ଚାରି ବ୍ଲକର ଚେୟାରମ୍ୟାନ, 30 ସରପଞ୍ଚ, 35 ସମିତି ସଭ୍ୟ, ଆପଣ ଆଜ ଏ ଭାଇସ୍ ଚେୟାରମ୍ୟାନ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଅଲ୍ ଆଉଟ୍ର ଯୋଉ ମିଶନ ଭାରତୀୟ ଜନତା ପାର୍ଟି ଏବେ ନାରା ଦଉଛି, ତାକୁ କଣ ଭଣ୍ଡାରୀ ପୋଖରୀ ବା ଭଦ୍ରକ ଲିଡ୍ ଦବାକୁ ଯାଉଛି?
ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି କି ଯେତେ ସବୁ ଆଞ୍ଚଳିକ ଦଳ ଅଛି, ଆଜିର ଦିନରେ ବି ବିଜୁ ଜନତା ଦଳ ୱାନ୍ ଅଫ୍ the biggest, ଏଇଟା ତ ସମସ୍ତେ ମାନିବେ। ତେଣୁ ମୁଁ ଆପଣଙ୍କୁ
ମାନେ ଆପଣ ଏବେ ବି କହୁଛନ୍ତି ବିଜୁ ଜନତା ଦଳ ସବୁଠୁ ବଡ ଆଞ୍ଚଳିକ ଦଳ?
ହଁ, ଆମ ଭିତରେ ଯେତିକି ଆଞ୍ଚଳିକ ଦଳ ଅଛି ଦେଶରେ, ୱାନ୍ ଅଫ୍ the biggest. କାରଣ 24 ବର୍ଷ କୋଉ ଆଞ୍ଚଳିକ ଦଳ ରୁଲ୍ କରିଛି? ବହୁତ କମ୍ ଆଞ୍ଚଳିକ ଦଳ, ସର୍ଭାଇଭାଲ ରେଟ୍ ତାଙ୍କର ଦେଖିବେ ଆପଣ ଯଦି। ତେଣୁ ବିଜୁ ଜନତା ଦଳ ଆଜି ବି ତାଙ୍କ ନେତୃତ୍ୱ ଅଛନ୍ତି ଆମ
ଏମିତି କାହିଁ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ସେମିତି ଶତ୍ରୁତା ଦେଖିବାକୁ ମିଳୁନି? ଆପଣଙ୍କ କଥାରେ ବି ସେଟା ବାରି ହେଇ ପଡୁଛି। ଆପଣ ବି ବିଜୁ ଜନତା ଦଳ ବିରୁଦ୍ଧରେ ଅଧିକ କିଛି କହୁନାହାନ୍ତି ବା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି। ଏଇଟା କଣ ସୂଚଉଛି ରାଜ୍ୟ ରାଜନୀତିର?
ନା, ଆମେ ତ ଭାଇ ଆପଣଙ୍କୁ କହିଛୁ, ଆମେ ସ୍ମଲ୍ ୱାର୍କର ବ୍ଲକ ଲେଭେଲରେ। ଆପଣ ରାଜ୍ୟ କଥା କହିଲେ ଆଜ୍ଞା, ବଡ଼ ବଡ଼ ଲୋକ ଅଛନ୍ତି, ଲିଡର ଅଛନ୍ତି। ତେଣୁ ଆମ ବ୍ଲକ ଭିତରେ ଆମର ବିରୋଧୀ ଦଳଙ୍କ ସହିତ ବି ଆମେ ଯେତେବେଳେ ବି ପାୱାରରେ ଥିଲୁ, ତାଙ୍କ ସହିତ ବି ସୁସମ୍ପର୍କ। ତେଣୁ ଲୋକଙ୍କର କାମ ହଉଥିଲା, ଆଗକୁ ହବ, ସେଥିରେ କିଛି ମନା ନାହିଁ। ତେଣୁ ଏଇ ଯୋଉ କ୍ୱେଶ୍ଚନଟାର ଆନ୍ସର ମୁଁ ଦେବା ଅପେକ୍ଷା ଯଦି ଆପଣ ମୋ ବଡ଼ ଭାଇକି ପଚାରିବେ, ଯେହେତୁ ସେ ଜିଲ୍ଲା କି ରାଜ୍ୟ ନେତୃତ୍ୱଙ୍କ ସହିତ ସେ ତାର ଭଲ ସମ୍ପର୍କ ବେଶୀ, ସେ ବେଶୀ ମିଶେ।
ଏବେ ଯୋଉ ଏତେ ବଡ ଜଏନିଂ ହେଲା, ଆଗକୁ କଣ, ଆଗକୁ କୋଉମାନେ ଜଏନ କରିବାକୁ ଯାଉଛନ୍ତି? ଆଗକୁ ଆପଣଙ୍କର ପ୍ଲାନ କଣ?
ଆମ ସହିତ ଦେଖନ୍ତୁ, ମୁଁ ଭଣ୍ଡାରୀପୁରୀ ବ୍ଲକ କଥାଟା ଆପଣଙ୍କୁ କହିଦଉଛି କି ଯୋଉ ଟିମ୍ ମୋ ସହିତ ଥିଲେ, ସେମାନଙ୍କୁ ଆମ ଭଣ୍ଡାରୀପୋଖରୀ ବ୍ଲକରେ ସବୁ ଲୋକଙ୍କ ସହିତ ଆମର ଭଲ ସମ୍ପର୍କ। ଆମେ ଯେମିତି ରାଜନୀତି କରୁଥିଲୁ, ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି କି ସମସ୍ତେ ମୋ ସହିତ ଆସନ୍ତୁ। ଆମ ଟିମ୍ ଯେମିତି କାମ କରୁଥିଲା ଲୋକଙ୍କର, ସେମିତି କାମ କରିବେ, କିଛି ଅସୁବିଧା ନାହିଁ।
ମାନେ ବିଜେଡିକୁ ଶୂନ କରିବା ପାଇଁ ଯୋଜନା ଲୋକ ନା ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ?
ଦଳଗତ ନିର୍ବିଶେଷ। ବିଜେଡିରେ ବହୁତ ନେତୃତ୍ୱ ଆଜ୍ଞା ଅଛନ୍ତି ଆମ ବ୍ଲକରେ। ତେଣୁ ସିଏ କହିବା ପୂର୍ବରୁ ମୁଁ କହିଦେଉଛି, ତାଙ୍କର କିଛି ଫରକ ପଡ଼ିବାର ନାହିଁ। ସେଟା ସମୟ କହିବ ଯଦି ଲୋକ କାହାକୁ ଚାହୁଁଛନ୍ତି। କିଛି ଲୋକ ନେତା ଦେଖିକି ଯାଆନ୍ତି, କିଛି ଲୋକ ଦଳ ଦେଖିକି ଯାଆନ୍ତି। ଆପଣ କୁହନ୍ତୁ, ଆଜିର ଦିନରେ ଯଦି ନବୀନ ବାବୁ ଆଉ ଗୋଟେ ଦଳ କରିବେ, ଲୋକ ରହିବେ କି ବିଜେଡ଼ିରେ? ସେଠି ବିଜେଡ଼ି ଶୂନ ହେଇଯିବ। ତେଣୁ ମୋ ବ୍ଲକରେ ଆମକୁ ଯିଏ ଲାଇକ୍ କରନ୍ତି, ଆମ ସହିତ ପଳେଇ ଆସିବେ। କିଛି ଆସିଛନ୍ତି, ଆଉ କିଛି ପଳେଇ ଆସିବେ। ତେଣୁ ତଥାପି ତାଙ୍କର ଯେଉଁମାନେ ନେତୃତ୍ୱ ରହିଲେ, ସେମାନେ କାମ କରିବେ। ତାଙ୍କ ଦଳର ସର୍ଭାଇଭାଲ କେମିତି ହେବ ସିଏ ଦେଖିବେ। କିନ୍ତୁ ମୁଁ ସମସ୍ତଙ୍କୁ ମୋର ଯେତିକି ଆମ ଟିମ୍ ମାଧ୍ୟମରେ ସବୁ ଲୋକଙ୍କୁ ମୁଁ କହୁଛି, ସବୁ ଆସନ୍ତୁ। ଆଉ ତାର ରେଜଲ୍ଟଟା ବି ବହୁତ ଶୀଘ୍ର ଆଶା କରୁଛୁ।
ମାନେ ଆଗାମୀ ଦିନରେ ଆହୁରି ବଡ ଜଏନିଂ ଦେଖିବାକୁ ମିଳିପାରେ ଆମକୁ?
ଆମ ଭଣ୍ଡାରୀପୋଖରୀ ବ୍ଲକ କଥା।
ଭଣ୍ଡାରୀପୋଖରୀ ବ୍ଲକ କଥା କହୁଛନ୍ତି। ତେବେ ଆପଣଙ୍କର ଏଇ ଯୋଉ ସେଦିନ ମହାମିଶ୍ରଣ ପର୍ବଟି ଭାରତୀୟ ଜନତା ପାର୍ଟି ଅଫିସରେ ହେଲା, ସେ ଯୋଉ ମିଶ୍ରଣ ପର୍ବରେ ଆମେ ଅଧିକ ମନମୋହନ ସାମଲକୁ ଦେଖିବାକୁ ପାଇଲୁ। ଆପଣଙ୍କର ଭାଇଙ୍କର ମତାମତରେ ପ୍ରେସକୁ ବାଇଟରେ ମଧ୍ୟ ମନମୋହନ ସାମଲଙ୍କ କଥା ବହୁତ ଥିଲା। ସେଠି ଆପଣଙ୍କ ଜିଲ୍ଲାର ଏକମାତ୍ର ମନ୍ତ୍ରୀ, ଯୁବ ନେତୃତ୍ୱ ସୁରଜ ସୂର୍ଯ୍ୟବଂଶୀ ନଥିଲା ଭଳି ଲାଗିଲା, କାହିଁକି?
ନାଇଁ, ଆପଣ ଟିକେ ପ୍ରାୟ ମିସ୍ ଇନଫର୍ମେସନ ଆପଣଙ୍କୁ କିଏ ଦେଇଛନ୍ତି। ଆମର ଜଷ୍ଟ ସରିବା ଆହୁରି ଥିଲେ ଜଣେ ଦୁଇ ଜଣ ଜଏନ୍ ହେବା ପାଇଁ, ସୁରଜ ଭାଇ ଆସିଲେ। ତେଣୁ ସବୁ ତ ଷ୍ଟେଜରେ ଥିଲେ, ଆପଣଙ୍କୁ ପ୍ରାୟ ଓଭରଲୁକ୍ କରିଯାଇଛନ୍ତି ସେଇ ସବୁ କାର୍ଯ୍ୟକ୍ରମଟାକୁ।
ଏ ଓଭରଲୁକ୍ ନେଇ ସୁରଜ ସୂର୍ଯ୍ୟବଂଶୀ ସହିତ ଆପଣଙ୍କର ଟାଇ ଅପ୍ ଠିକ ଅଛି?
ହଁ, କାରଣ ମୁଁ ତ ପର୍ସନାଲି ଥରେ ଦିଥର ଭାଇଙ୍କୁ ମିଟ୍ କରିଛୁ। ଭାଇ ସହିତ ଭଲ ସମ୍ପର୍କ। ଆଉ ଯେହେତୁ ରାଜ୍ୟର ସଭାପତି, ତାଙ୍କ ଅନୁମୋଦନରେ ତ ମିଶ୍ରଣ ପର୍ବ ଭୁବନେଶ୍ୱରରେ ହେଲା, ନହେଲେ ଆମର ତ ଭଦ୍ରକରେ ହେଇଥିଲା। ତେଣୁ ଯେହେତୁ କାର୍ଯ୍ୟ ବ୍ୟସ୍ତତା ଆମ ରାଜ୍ୟ ସଭାପତି ମହୋଦୟଙ୍କର ଥିବାରୁ ସେଇଟା କହିଲେ କି ନା, ଭୁବନେଶ୍ୱରରେ ଆମର ହବ ମିଶ୍ରଣ ପର୍ବ, ସେଥିପାଇଁ ସବୁ ବାଧ୍ୟ ହେଇକି ଭୁବନେଶ୍ୱର ଆସିଲୁ। ନହେଲେ ତ ଭଦ୍ରକରେ ଆହୁରି ବଡ଼ ମିଶ୍ରଣ ପର୍ବ ହେଇଥାନ୍ତା।
ଓକେ। ତେବେ କିନ୍ତୁ ମିଡିଆ ହଉ ବା ସାଧାରଣ ଗୋଟେ ଜିନିଷ ଆଜି ବି ଚର୍ଚ୍ଚା ଲାଗି ରହିଛି ଯେ ଆପଣ ଇଡି ଚାପରେ ଚେପା ହେଇଗଲେ ଆଉ ବରପଦା ଇଞ୍ଜିନିୟରିଂ କଲେଜ ଆଜି ଆପଣଙ୍କୁ କୋଉଠି ନା କୋଉଠି ବିଜେପି ଜଏନ୍ କରିବାକୁ ବାଧ୍ୟ କରିଦେଲା। ଏହା ଉପରେ ଆପଣ କଣ କହିବେ?
ଆପଣ କହିବା ପାଇଁ ଚାହିଁବି, ଏଇ 2 ଦିନ 3 ଦିନ ପୂର୍ବରୁ ମୋ ବଡ଼ ଭାଇ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେଥିରେ ଖାଲି ମୋ ବଡ଼ ଭାଇ as a president of Baripada Engineering College ନୁହଁ, ତାଙ୍କ ପ୍ରିନ୍ସିପାଲ, ସେକ୍ରେଟାରୀ ସମସ୍ତେ ଥିଲେ, ମିଡ଼ିଆ ଭାଇମାନେ ଥିଲେ। ଯେଉଁ ମାନେ ଆକ୍ୟୁଜ୍ କରାହେଉଛି ମୋ ବଡ଼ ଭାଇଙ୍କୁ କି ଏତେ କୋଟି ଖାଇଗଲେ, ସେତେ କୋଟି ଖାଇଗଲେ, ତାର ଯେଉଁ କୋର୍ଟ ଯେଉଁ ଅର୍ଡ଼ର ଦେଇଛି କ୍ଲିନ୍ ଚିଟ୍ ମୋ ବଡ଼ ଭାଇକୁ, ମୋ ବଡ଼ ଭାଇକୁ କ୍ଲିନ୍ ଚିଟ୍ ଦେଲା ପରେ ହିଁ ଆମେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ
କୋର୍ଟ କ୍ଲିନ୍ ଚିଟ୍ରେ ଆପଣଙ୍କୁ କଣ କହିଲେ?
ଯୋଉଟା କାରଣ ଦେଖନ୍ତୁ, ଯେତେବେଳେ ଜଣେ
ଆପଣ ଯୋଉ ମେନସନ କରୁଛନ୍ତି କୋର୍ଟ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଲା, ମାନେ ଆପଣଙ୍କ ନାଁରେ ଯୋଉ ସ୍କାମ ଥିଲା, ଆପଣଙ୍କ ନାଁରେ ଗୋଟେ ବଡ ଅଭିଯୋଗ ଥିଲା କି 200 କୋଟିରୁ ଉର୍ଦ୍ଧ୍ୱ ଆପଣ ମାନେ ହେରଫେର ହେଇଛି, ଏଟାରେ କ୍ଲିନ୍ ଚିଟ୍ ଆପଣଙ୍କୁ କୋର୍ଟ କଣ ଦେଲା?
ଦେଲା, ଆମର ସେ ଯୋଉ 200 କୋଟି ଜାଗା ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଇଏ ସିଏରେ କଣ ଆପଣଙ୍କର ହେରଫେର ହେଇଛି, ତାରି ଉପରେ ଆମକୁ କ୍ଲିନ୍ ଚିଟ୍ ମିଳିଲା।
ହେରଫେର
ଫାଇନାଲ।
ଯେ ଆପଣ ସେଥିରେ ସମ୍ପୃକ୍ତ ନାହାନ୍ତି, ଆପଣ ପରିବାର ସମ୍ପୃକ୍ତ ନାହିଁ।
ମାନେ ଆମେ ଯଦି ଭାରତୀୟ ଆଇନକୁ ମାନୁଛନ୍ତି, ତାହେଲେ ଆଇନ ଯୋଉ ଯିଏ ମାନେ ଅର୍ଡର ଦଉଛନ୍ତି, ତ ଅନରେବୁଲ କୋର୍ଟ ଯେତେବେଳେ କ୍ଲିନ୍ ଚିଟ୍ ଦଉଛି, ସେତେବେଳେ ଆପଣଙ୍କୁ ତ ମାନିବାକୁ ପଡିବ ନା କୋର୍ଟଟାକୁ ବି ଆପଣ ମାନିବେନି?
ନାଇଁ, ଆମେ ସେଇଟା ହିଁ ଜାଣିବାକୁ ଚାହୁଁଛୁ। ଆପଣ ଟିକେ ଦର୍ଶକ ମାନଙ୍କୁ ଆଉ ଟିକେ କ୍ଲିୟରଲି କୁହନ୍ତୁ ଯେ କୋର୍ଟ ଆକ୍ଚୁଆଲି
ଆପଣଙ୍କର ସେଇ ଯୋଉ କୋର୍ଟର ଯୋଉ କ୍ଲିନ୍ ଚିଟ୍ର ଯୋଉ କାଗଜଟା, ଅର୍ଡରଟା ଯୋଉଟା, ସେଇଟା ସବୁ ମିଡିଆ ଭାଇମାନଙ୍କୁ ମୋ ବଡ଼ ଭାଇ ଦେଇ ଦେଇଛନ୍ତି।
ଅର୍ଡର,
କିନ୍ତୁ ବିରୋଧୀ ଭାଇମାନଙ୍କର ତ କାମ, ସେମାନେ ଯେତେ ବି ଆପଣ କରନ୍ତୁ, ସେମାନେ ତ କହିବେ। ତେଣୁ ଲୋକ କ'ଣ କହୁଛନ୍ତି, ବିରୋଧୀ ଭାଇ କ'ଣ କହୁଛନ୍ତି, ସେ ରୋଗରୁ ଆମେ ମୁକ୍ତି, ଆମକୁ କିଛି ଫରକ ନାହିଁ। କାରଣ ସେଇଥିପାଇଁ ବାରମ୍ବାର ଯେତେବେଳେ ବି କିଛି ଗୋଟେ ହଉଛି, ସେଇ ବରପଦା ବରପଦା। ତେଣୁ ମୋ ବଡ଼ ଭାଇ ଏଇ 7 ଦିନ ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ, 3 ଦିନ ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ କଲେ।
କାହିଁକିନା ସାଧାରଣତଃ ବିଜେପି ବିରୁଦ୍ଧରେ ଗୋଟେ ଅଭିଯୋଗ ରହି ଆସିଛି, କେବଳ ରାଜ୍ୟ ନୁହେଁ ଦେଶରେ ବି, ଯେ ଇଡି ହଉ, ସିବିଆଇ ହଉ, ୟାଙ୍କ ଚାପରେ ବିଭିନ୍ନ ନେତାମାନଙ୍କୁ ସେ ବିଜେପି ଜଏନ କରାନ୍ତି ବା ହଇରାଣ ହରକତ କରନ୍ତି। ତେଣୁ ଆପଣଙ୍କ ବାବଦରେ ମଧ୍ୟ ସେଇ ଆଲିଗେସନଟି ଆସିଲା।
ତେଣୁ ଆସିଲେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆମେ କାହା ଚାପରେ କିଛି ନାହିଁ। କାରଣ କୋର୍ଟରୁ କ୍ଲିନ୍ ଚିଟ୍ ମିଳିଲା ପରେ ମୋ ବଡ଼ ଭାଇ ଯାଇକି ବିଧିବଦ୍ଧ ଭାବେ କି ଆମେ ମିଶିଲୁ। ଯଦି ପୂର୍ବରୁ ମିଶିଥାନ୍ତୁ, ତାହେଲେ ଆପଣଙ୍କର ଏଇ ଯୋଉ କ୍ୱେଶ୍ଚନଟା ପଚାରିଲେ, ସେଟା ଆପ୍ଲିକେବଲ ହେଇଥାନ୍ତା।
ଯେ ଏଇ ଯୋଉ 6 ମାସର ସମୟ ଆପଣଙ୍କ ଭାଇ ଭେଟଘାଟ କରିଥିଲେ, 6 ମାସ ତଳେ ରିଜାଇନିଂ ପରେ ସେ ଏମଏଲଏ ଆଣ୍ଡ ଏମପି ମାନଙ୍କୁ ମିଟ୍ କରିଥିଲେ ବିଜେପିର, ସେ ସମୟରେ ଯଦି ଆପଣଙ୍କର ଡିଲ୍ ହେଇଥିବ, କ୍ଲିନ୍ ଚିଟ୍ ପରେ ଆମେ ଜଏନ କରିବୁ।
ମାନେ ତାମାନେ ଆପଣ କହୁଛନ୍ତି ବିଜେପିର ରାଜ୍ୟ ସଭାପତି କି ମନ୍ତ୍ରୀ କି ଏମପି ମହୋଦୟ ଆମର ଅନରେବୁଲ କୋର୍ଟଙ୍କ ଉପରେ, ସିଏ ଅନରେବୁଲ କୋର୍ଟକୁ
ନା, ଆମେ କହିବାକୁ ଚାହୁଁନୁ, ଆମର ଏଠି କିଛି ମତାମତ ନାହିଁ।
ଯାହା ସାଧାରଣ ଚର୍ଚ୍ଚା ଆସୁଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ।
ସାଧାରଣ ହେଲେ ସେଇଥିପାଇଁ ତ। ଭାରତୀୟ ଆଇନଟାକୁ ଆମେ ସମସ୍ତେ ମାନୁଛନ୍ତି। ତେଣୁ ଯିଏ ଅର୍ଡର ଦଉଛନ୍ତି, ସେ ଯଦି କ୍ଲିନ୍ ଚିଟ୍ ଦେଲେ, ଆପଣ ଯୋଉ କଥା ଭାଇ ପ୍ରେସ୍ ମିଟ୍ରେ କହୁଛି କି ଆପଣ ଯଦି ଏ ଅର୍ଡରରେ ଖୁସି ନାହାନ୍ତି, ଆପଣ ପୁଣି ରିଭ୍ୟୁ ପିଟିସନ କରିପାରନ୍ତି।
ଓକେ, ଆପଣଙ୍କ ପରିବାର 1990 ମସିହାରୁ ଭଦ୍ରକକୁ ନେତୃତ୍ୱ ଦେଇ ଆସୁଛି। ଆପଣଙ୍କ ବାପା, ଆପଣଙ୍କ ଭାଇ, ଭଉଣୀ, ଆପଣଙ୍କ ବଡ଼ ଭାଇ, ଆପଣ। ତେବେ ଆପଣଙ୍କର ଭଦ୍ରକ ରାଜନୀତିରେ ଭଦ୍ରକର ଲୋକମାନଙ୍କ ପାଇଁ ଆପଣ ଏମିତି କ'ଣ କାମ କରୁଛନ୍ତି ଯେ ଲୋକମାନେ ବାରମ୍ବାର ଆପଣମାନଙ୍କ ଉପରେ ଭରସା କରୁଛନ୍ତି?
ଆଜ୍ଞା, 90 ମସିହାରୁ ଯୋଉ କଥା କହୁଛନ୍ତି ତ ଆମେ ବହୁତ ଛୁଆ ଥିଲୁ। ମୁଁ ଏଇ ଭଣ୍ଡାରୀ ପୋଖରୀ ମୋ ବାପା ଯୋଉ 2009 ମସିହାରୁ ଆସିକି ଷ୍ଟାଣ୍ଡ କଲେ, ସେଇ 15 ବର୍ଷ ଯେହେତୁ ମୁଁ ଆକ୍ଟିଭଲି ଇନଭଲ୍ଭ ଥିଲି, ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ କଥା ତ ଆପଣଙ୍କୁ କହିଦେଲୁ କି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ କୌଣସି ଏମଏଲଏ ଲଗାତାର ଦୁଇଥର ଜିତି ନାହାନ୍ତି, କିନ୍ତୁ ମୋ ବାପା ତିନିଥର ଜିତିଲେ। ତେଣୁ ଏଇଟା ତ ଖାଲି ନୁହଁ, ଘରେ ବସିକି ତ କେହି ଜିତିପାରିବେନି। ତେଣୁ ଏଥିପାଇଁ ଯେଉଁ ଡେଡିକେସନ୍ ଦରକାର, ଲୋକଙ୍କ ସହିତ ରହିବା ଦରକାର। ବରଂ ମୁଁ ଆବସେଣ୍ଟ ହେଇଯିବି କୌଣସି ଆମ କର୍ମୀ ଭାଇମାନଙ୍କର ବାହାଘର ହଉ, ବ୍ରତଘର ହଉ, କିନ୍ତୁ ମୋ ବାପା ରାତି 12ଟା ହଉ, 1 ହଉ, ସିଏ ଯାଇକି ମିଟ୍ କରନ୍ତି। ତେଣୁ ଲୋକଙ୍କ ସହିତ ମୋ ବାପା 15 ବର୍ଷ ରହିଲେ। ତାର ଫଳସ୍ୱରୂପ ଏଠି ଆମେ ହ୍ୟାଟ୍ରିକ୍ର ଗୋଟେ ରେକର୍ଡ କଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। ଯଦି ଡେଭଲପମେଣ୍ଟ କାମ ଆଡ଼କୁ ଯିବା, ବହୁତ କାମ ତ ଡେଭଲପ ହେଇଛି, କିନ୍ତୁ ଦୁଇଟା ମେଜର କାମ ଯେଉଁଟାକି ଆମର ବିଗତ ସରକାରର ରେସ୍ପେକ୍ଟେଡ୍ 5Tର ଯିଏ ଥିଲେ ଚେୟାରମ୍ୟାନ୍, ସିଏ ବି ପ୍ରେଜ୍ କରିଛନ୍ତି ମୋ ବାପାଙ୍କୁ।
ମାନେ ଆପଣ ଭିକେ ପାଣ୍ଡିଆନଙ୍କ କଥା?
ଆଜ୍ଞା, ସିଏ ପ୍ରେଜ୍ କରିଛନ୍ତି କି ଆମର ଯେହେତୁ ଆମ ବ୍ଲକଟା ଫ୍ଲଡ୍ ଆଫେକ୍ଟେଡ୍ ବ୍ଲକ, ସେଠି ଗୋଟେ ଯେଉଁ ଡ୍ୟାମ୍ କରିବା ପାଇଁ ବିଗତ ସରକାର ନିଷ୍ପତ୍ତି ନେଇଥିଲେ, ସେ ଆମର ଗୋଟେ ପବ୍ଲିକ ମିଟିଂ ହେଇଥିଲା, ସେଇଠି ମୋ ବାପାଙ୍କୁ ସେ ପ୍ରେଜ୍ କରିଥିଲେ। ଆଉ ଦ୍ୱିତୀୟଟା ସବୁଠୁ ବଡ଼ ପ୍ରୋଜେକ୍ଟ, ମାନେ ଆମ ଦୁଇ ଚାରିଟା ନିର୍ବାଚନ ମଣ୍ଡଳୀର ବଡ଼ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଫୁଡ ଟେକ୍ସଟାଇଲ ପାର୍କ। ଆମର ସେ ଯେଉଁ ଧାମନଗର ଛକ ବୋଲି ଗୋଟେ ଜାଗା ଅଛି, ସେଠି ବହୁତ ମାନେ ଆମ ବାପାଙ୍କ ପୂର୍ବରୁ ଜଣେ, ଦୁଇ ଜଣ, ତିନି ଜଣ ବିଧାୟକ ଯାଇଥିବେ। ସେ ଜାଗାଟା ଖାଲି ସେମିତି ଗୋଟେ କାଗଜରେ ସୀମିତ ଥିଲା କି ସେଇଠି ଜାଗାରେ ଗୋଟେ ହବ ଫୁଡ ଟେକ୍ସଟାଇଲ ପାର୍କ। କିନ୍ତୁ ଆମରି ସମୟରେ ସବୁଠୁ ବଡ଼ ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରୋବ୍ଲେମ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ। ଆମରି ସମୟରେ ସେ ହୋଲ୍ ଜାଗାଟାକୁ ଆମେ ଆକ୍ୱାୟାର୍ଡ କରିଥିଲୁ। ସେଇଟା ଆମ ପାଇଁ ସବୁଠୁ ବଡ଼ ମାଇଲେଜ। ବର୍ତ୍ତମାନ ଯେଉଁ ସରକାର ଆମର ଡବଲ ଇଞ୍ଜିନ ସରକାର ଚାଲିଛି, ତେଣୁ ସେଥିରେ ବି ମାନ୍ୟବର ମନ୍ତ୍ରୀ ମହୋଦୟ ସୁରଜ ଭାଇ ଅଛନ୍ତି, ଏମପି ମହୋଦୟ, ଆମ ଭଦ୍ରକ ଏମଏଲଏ କି ରାଜ୍ୟ ସଭାପତି ଯିଏ ଅଛନ୍ତି ଆମର ଅନରେବଲ ମନମୋହନ ସାମଲ ମହୋଦୟ, ସମସ୍ତଙ୍କ ପ୍ରଚେଷ୍ଟାରେ ସେଇ ଜାଗାରେ ଫୁଡ ଟେକ୍ସଟାଇଲ ପାର୍କ ହେବାକୁ ଗୋଟେ ଯାଉଛି। ସେଟା ଅଲରେଡ଼ି ଡେଭଲପ ସ୍ଥିତିକୁ ଆସିଗଲାଣି, ରୋଡ ଫୋଡ ହେଇଗଲାଣି। ତେଣୁ ଆଶା କରିପାରିବା କି କିଛି ବର୍ଷ ଭିତରେ କି କିଛି ମାସ ଭିତରେ ଶୁଭ ଦିଆଗଲେ କାମ ଚାଲିବ।
କିଛି ଦିନ ପୂର୍ବରୁ ଆପଣଙ୍କ ଭାଇ ଯେତେବେଳେ ଜଏନ୍ କଲେ, ଆପଣ ଜଏନ୍ କଲେ, ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ସେ ଗୋଟେ ଜିନିଷ ମେନସନ କଲେ ଯେ ମୁଁ ମୋ ବାପାଙ୍କ ସହ 5 ବର୍ଷ ହେଲା ମୁଁ କଥା ହେଇନି ଆଉ ମୋ ଭାଇଙ୍କ ସହିତ 15 ବର୍ଷ ହବ ମୁଁ ପାଖରେ ଠିଆ ହେଇନାହିଁ। ଏ ଜିନିଷଟା କ'ଣ ପରିବାର ଭିତରେ ଏଇ ଜିନିଷଟାକୁ କ'ଣ ଦର୍ଶଉଛି?
ନା, ସିଏ ଠିକ କହିଛନ୍ତି, ଟିକେ ମିସ୍ ଇନଫର୍ମ ମିଡ଼ିଆ ଭାଇମାନେ ହେଇଗଲେ। ମାନେ ଆମର ଫାଷ୍ଟ କଥା, ବାପାଙ୍କ ଆଗକୁ ଭାଇ ଯାଇନି କି ମୁଁ ମୋ ବଡ଼ ଭାଇ ଆଗକୁ ଯାଇନି। ଆମର ଗୋଟେ ରହିଯାଇଛି ଗୋଟେ ରେସପେକ୍ଟ ଟାଇପର ଆମେ। ଆଉ ତାପରେ ପଲିଟିକାଲ ଯୋଉ କଥା କହିଲେ,
ପରିବାର ଭିତରେ ଫାଟ ନାହିଁ ତ?
ପରିବାର ଭିତରେ ଆଜ୍ଞା କିଛି ଫାଟ ନାହିଁ, ମାନେ we are United, କିଛି ଅସୁବିଧା ନାହିଁ।
ନାଇଁ, ଭାଇଙ୍କ କଥାରୁ ଲାଗିଲା ଯେମିତି ସେ ବାପାଙ୍କ ସହିତ କଥା ହୁଅନ୍ତିନି, ବାପାଙ୍କ ସହିତ କେବେ ଦେଖା ସାକ୍ଷାତ ନାହିଁ।
ସେଟା ପଲିଟିକାଲି ଭାଇ ସେ ଯୋଉଟା ଚିନ୍ତା କରେ ଠିକ, ସେଇଥିରେ ସେ ଆଗକୁ ଯାଏ। ଆଡଭାଇସ୍ ସେ ବାପାଙ୍କଠୁ ନିଅନ୍ତିନି। ଆଉ ମୁଁ ମଧ୍ୟ ମାନେ ଏଇ ଯୋଉ ପଲିଟିକାଲି ଯେତେବେଳେ ବାପା ଥିଲେ ଧର ଭଣ୍ଡାରୀ ପୋଖରୀରେ, ଆମେ ବାପାଙ୍କର ମୋର ଆମେ କଥା ହଉ, କିନ୍ତୁ ଭାଇ ଯୋଉ କଥାଟା କହିଲେ, ସିଏ କେବେ ପଲିଟିକାଲ ଆଡଭାଇସ୍ ବାପାଙ୍କ ପାଖରୁ ନିଏନି। ଆଉ ଷ୍ଟେଜ ସେୟାରିଂ ଯୋଉ 15 ବର୍ଷ ମୁଁ ବି କେବେ ବି ଆପଣ ଦେଖିନଥିବେ ମୋ ଭାଇ ପାଖରେ ମୁଁ ଠିଆ ହେଇକି ଫଟୋ ଉଠେଇଛି। ତେଣୁ ଏଟା ପଲିଟିକାଲି, ପର୍ସନାଲି କିଛି ନାହିଁ।
ନାଇଁ, କାହିଁକି ନା ଜେନେରାଲ ଲାଗିଲା ଭାଇ ଯେତେବେଳେ କହିଲେ, ଯେମିତି ଆପଣଙ୍କ ପରିବାରରେ ଫାଟ ଥିଲା ଭଳିଆ ଲାଗିଲା, ଆପଣମାନଙ୍କ ଭିତରେ କଥା ଆଲୋଚନା ହୁଏ ନାହିଁ। କାହିଁକି ନା ମିଡିଆରେ ଏବେ ତ ଏଇଭଳିଆ, ବାପା ଏବେ ବିଜୁ ଜନତା ଦଳରେ ଅଛନ୍ତି, ଏବେ ବି ଅଛନ୍ତି ବିଜୁ ଜନତା ଦଳର, ସେ ସଚ୍ଚୋଟ କର୍ମୀ ହିସାବରେ ନିଜକୁ କହୁଛନ୍ତି, ଆଉ ଆପଣ ଏବେ ଭାରତୀୟ ଜନତା ପାର୍ଟି ଭିତରେ।
ତେବେ ପରିବାର ଭିତରେ ଫାଟ ସୃଷ୍ଟି ନ ହଉ, ବିଜେଡି ବିଜେପି ଭିତରେ କଣ ରହିଲା, ଆପଣଙ୍କ ଭିତରେ କୋଉଠି ନା କୋଉଠି?
ନା, ଆପଣଙ୍କୁ ସେଇଠି ରଖିକି କହିବା ପାଇଁ ଚାହିଁବି, ବାପାଙ୍କୁ ଦାୟିତ୍ୱଟା କେତେବେଳେ ଦିଆଗଲା? ଏଇ 8-10 ଦିନ, 15 ଦିନ ପୂର୍ବରୁ। ସେତେବେଳକୁ ଭାଇ ଆପଣ କହିଲେଣି 6 ମାସ ହବ ରେଜିଗ୍ନେସନ ଦେଇଦେଲାଣି। ଆମେ 17 ମାସ ୱେଟ୍ କଲୁ, ନା ଆମ ସହିତ ନା ଭାଇ ସହିତ କେହି କୋର୍ଡିନେସନ କଲେନି। ଯେତେବେଳେ ପୁରା ଟାଇମ୍ ଓଭର ହେଇଗଲାଣି, ସେତେବେଳକୁ ମାନେ ଏଇ ଟାଇମ୍ରେ, କାରଣ ଆପଣଙ୍କୁ କହିବା ପାଇଁ ଚାହିଁବି, ବାପା ଯେବେଠୁ ଭଦ୍ରକ ଗଲେଣି, ଏଇ 17 ମାସ ଭିତରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଇଣ୍ଟରନାଲ ମ୍ୟାଟରରେ ସେ କେବେ ବି ମୋ ସହିତ କଥା ହେଇନାହାନ୍ତି କି ମୁଁ ବି ତାଙ୍କୁ କେବେ କିଛି କହିନାହିଁ। ସେ ବି ମୁଣ୍ଡ ପୁରାନ୍ତିନି ଭଣ୍ଡାରୀ ପୋଖରୀରେ କ'ଣ ହେଉଛି। ମେ ବି ମିଡ଼ିଆ ଫିଡ଼ିଆ ଯୋଉଠୁ ହେଉଛି ଜାଣୁଥିବେ, କିନ୍ତୁ ସିଏ ଏ ବାବଦରେ ଆମ ସହିତ କେବେ କଥା ହେଇନାହାନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ଲାଷ୍ଟ ମୋମେଣ୍ଟରେ ବାପାଙ୍କୁ ଡାକିକି ଯୋଉ କହିଲେ, ସେଟା ମାନେ ଯୋଉ ସ୍କେପ୍ ଗୋଟ୍ କରନ୍ତି ଯୋଉ ଇଂଲିଶରେ, ସେଇଟା ତାଙ୍କୁ କରିଦିଆଗଲା। ସେଥିପାଇଁ ଯାହା ହଉ, ଆପଣ ଶୁଣୁଥିବେ, ଆଉ ଜଣେ ସିନିୟର ମୋଷ୍ଟ ଏମଏଲଏ ମନ୍ତ୍ରୀ ଥିଲେ ବଦ୍ରି ସାର୍, ସିଏ କହିଲେ ଲାଷ୍ଟ ମୋମେଣ୍ଟରେ ଡାକିକି କହିଲେ, ସେ ତ କଣ୍ଟ୍ରୋଲ କରିପାରିବେନି। ତେଣୁ ସବୁ ତ ବର୍ତ୍ତମାନ ଆପଣଙ୍କ ଆଗରେ।
ମାନେ ପ୍ରଫୁଲ୍ଲ ବାବୁଙ୍କୁ ବି ହତାଦର କରାଯାଇଛି?
ନା, ହତାଦାର ତ କହିହେବ ନାହିଁ।
ସେତିକି ଦାୟିତ୍ୱ ଦିଆଯାଇ ନାହିଁ?
ଆପଣ ଯଦି କହିବେ ସିନିୟର ଲିଡର ମାନେ
ଆଗରୁ ଦିଆଯାଇଥିଲେ ଆପଣ ଆଜି ବିଜୁ ଜନତା ଦଳରେ ଥାନ୍ତେ?
ମାନେ ଯଦି ସେଇଭଳିଆ ନେତୃତ୍ୱ ଯାଇଥାନ୍ତେ, ମୋ ବଡ଼ ଭାଇକି ଡାକିଥାନ୍ତେ, ଯେଉଁମାନେ ରାଜ୍ୟର ନେତୃତ୍ୱ ନେଉଛନ୍ତି, ମେ ବି ସିଏ ତ ଭାଇଙ୍କର ତାଙ୍କର ତ ଅତି ଭଲ ସମ୍ପର୍କ। ଆପଣ ଯାହାଙ୍କର ବି ନାଁ ନିଅନ୍ତୁ, ଯେଉଁମାନେ ବର୍ତ୍ତମାନ ରାଜ୍ୟର ନେତୃତ୍ୱ ନେଉଛନ୍ତି, ସେମାନେ ବି ଥରେ ଦିଥର ଏମିତି ଡାକିକି ଯଦି କଥା ବି ହେଇଥାନ୍ତେ, କ'ଣ ରେଜଲ୍ଟ ଆଉ କିଛି ହେଇପାରିଥାନ୍ତା।
ତାହେଲେ ଆପଣ ଜଏନ କଲା ପରେ ଏବେ ତ ଫାଇନାଲି ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ବାପା କିଛି କହିଲେଣି କି ନାହିଁ?
ବାପାଙ୍କ ସହିତ ସତ କହିବି, ଜଏନ୍ କଲା ପରଠୁ ମୋର ଦେଖା ହେଇନାହାନ୍ତି, ଯେହେତୁ ବାପା ଭଦ୍ରକରେ ଅଛନ୍ତି।
ଫୋନରେ କିଛି କଥାବାର୍ତ୍ତା?
ନା।
କିଛି ଫୋନ କରି?
ବାପା ଫୋନ ଧରନ୍ତିନି। ଆମର ଯେତେବେଳେ ଦରକାର ହୁଏ, ଆମର ଯିଏ ପିଲାଟି ତାଙ୍କୁ ଆମେ କହୁ ଟିକେ ବାପାଙ୍କୁ ଟିକେ କଥା କରିଦେ, କାରଣ ବାପା ଆଜି ପର୍ଯ୍ୟନ୍ତ ମୋବାଇଲ ଧରିନାହାନ୍ତି।
ଓକେ, ତ ଆଗାମୀ ଦିନରେ ଯାଇ ବାପାଙ୍କ ସହିତ କଥା ହେବେ? ବାପା ତାଙ୍କ ଆଶୀର୍ବାଦ?
ହଁ, କଥା ହବୁ, କିଛି ଅସୁବିଧା ନାହିଁ। ହଁ, ବାପାଙ୍କର ଆଶୀର୍ବାଦ ବିନା ପୁଅ କେମିତି ଆଗକୁ ବଢିବ? ସେଟା ତ କିଛି ନାହିଁ। ଆଉ ସେଟା ପୁଣି ଆପଣ ପଲିଟିକାଲି ଯଦି ସେଇଟାକୁ କରିଦେବେ କି ଏପଟରେ ବିଜେଡି ଆଜ୍ଞା।
ନାଇଁ, ଆମେ କିଛି କରୁନୁ। ଆମେ କିଛି କରୁନୁ, ଯାହା ରାଜନୀତିର
ଅଲ୍ଟିମେଟ ଏମ୍ ଭାଇ ଆପଣଙ୍କୁ କହିଦେଉଛି ଆପଣଙ୍କ ମାଧ୍ୟମରେ କି ରାଜନୀତି ଆମେ ତ ମାନେ ପଢା କମ୍ପ୍ଲିଟ୍ କଲା ପରେ ବାପା ଯଦି ଭଦ୍ରକରେ, ମୁଁ ମୋ କଥା କହୁଛି, ବାପା ଯଦି ଭଦ୍ରକରୁ ଷ୍ଟାଣ୍ଡ କରିଥାନ୍ତେ, ମୋର ରାଜନୀତିରେ ଇଣ୍ଟରେଷ୍ଟ ଥିଲେ ବି ମୁଁ କରିନଥାନ୍ତି। ଯେହେତୁ ଭଣ୍ଡାରୀ ପୋଖରୀ ଆସିଲେ, ମୋର ଚାଇଲ୍ଡହୁଡ୍ 2-4 ବର୍ଷ ସେଇଠି ପଡ଼ିଛି। ସାଙ୍ଗ ସବୁ କହିଲେ ବାପା ଯେହେତୁ ଠିଆ ହେଲେ, ଆମେ ସେଇଠୁ ଆରମ୍ଭ କଲୁ। ଆଉ ସବୁଠୁ ଅଲ୍ଟିମେଟ୍ ଏମ୍ ମୋର ଯଦି ଆପଣ ପଚାରିବେ, ମୁଁ ରାଜନୀତି କରୁଛି ମାନେ ଯେତେବେଳେ ଏକ୍ସପାୟାର୍ଡ ହବା, ମୁଁ ଚାହୁଁଛି ମୋର ଯେଉଁ ଜୀବ ସେଥିରେ କମ୍ ସେ କମ୍ 10-15 ହଜାର ଲୋକ ଆସନ୍ତୁ ମୋତେ ଦେଖିବା ପାଇଁ। ଆଉ ତୃତୀୟ କଥା, ବାପାଙ୍କର ଆମ ଭିତରେ କିଛି ଯେଉଁ ପର୍ସନାଲି ଆମ ଦୁଇ ଭାଇ ବାପାଙ୍କର ସେ ସବୁ ଠିକ୍। ତେଣୁ ବାପା ରହିଲେ ତାଙ୍କ ଲେବୁଲରେ ସିନିୟର ଲିଡର। ତେଣୁ ଆମେ ଯେହେତୁ ଭାରତୀୟ ଜନତା ପାର୍ଟିରେ ଆସିକି ଜଏନ୍ କଲୁ, ତେଣୁ ଦଳ କିପରି ଥାର୍ଡ଼ରୁ ସେକେଣ୍ଡ, ସେକେଣ୍ଡରୁ ଫାର୍ଷ୍ଟ, ସେଥିପାଇଁ ଆମର ଚାଲିବ। କାରଣ ଯେଉଁ ଦଳରେ ବି ରୁହନ୍ତୁ, ନିଷ୍ଠାପର ଭାବରେ ଆମେ କାମ କରିବୁ।
ଆପଣ ଆପଣଙ୍କର ଭଣ୍ଡାରୀ ପୋଖରୀର ଜନସାଧାରଣ, ଭଦ୍ରକର ଜନସାଧାରଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଯେବେଠୁ ଆଜ୍ଞା 2009ରୁ ମୁଁ ଆକ୍ଟିଭ ପଲିଟିକ୍ସରେ ଜଏନ୍ କଲି, ସେବେଠୁ ଯେଉଁ କାମ ମୁଁ କରୁଥିଲି, ଏବେ ବି ସେଇ କାମ କଣ୍ଟିନ୍ୟୁ ହେବ। ପ୍ରତ୍ୟେକ ଯେଉଁ ଆମର ସରକାରଙ୍କର ଯେତେ ସବୁ ସ୍କିମ୍ ଅଛି, ଯେମିତି ଆମେ ପୂର୍ବ ସରକାରରେ ଯେତେବେଳେ ଆମେ ଥିଲୁ, ଆମେ ଯେମିତି ଲୋକଙ୍କର ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରୁଥିଲୁ, ଏବେ ବି ପୁରା ସେଇ ୱେରେ ଆମେ ଯିବୁ। ଚେଷ୍ଟା କରିବୁ କେମିତି ସବୁ ସମସ୍ୟା ସଲ୍ଭ ହେଇପାରିବ ଲୋକଙ୍କର। ଲୋକଙ୍କ ସହିତ ଆଜ୍ଞା ଆମେ ଥିଲୁ, ସେଥିପାଇଁ ତା ରେଜଲ୍ଟ ଆମକୁ ସେମାନେ ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ଆମେ ତିନିଥର ଜିତିଥିଲୁ। ତେଣୁ ଏଇ ଯେଉଁ ଆମର କାମର ତରିକା, ସେଇଟା କଣ୍ଟିନ୍ୟୁ ହେବ, ସେଟା କେହି କିଛି ଯେଉଁଠିକି ବି ଗଲେ। ତେଣୁ ଯେମିତି କୁହନ୍ତି ଆପଣ, ପ୍ରୋଭର୍ବ ଗୋଟେ ଅଛି, "Love your job, don't love your company." ତେଣୁ ଆମେ ସେଇ ଫଣ୍ଡରେ ଆମ କାମଟାକୁ ଆମେ ପ୍ରାୟୋରିଟି ଦେଉଛୁ ଆଉ ଆମେ ଯାହା କରି ଆସୁଛୁ ସେଇଟା ଆଗକୁ ମଧ୍ୟ କରିବୁ। ତେଣୁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ସବୁ ମୋର ଟିମ୍କୁ ମୋର ଅନୁରୋଧ ରହିଲା, ଆସନ୍ତୁ, ଆମେ ଯେମିତି କାମ କରୁଥିଲେ ସେମିତି ସମସ୍ତଙ୍କର କାମ ହେବ।
ତେବେ ଆମେ ଗୋଟେ ଏବେ ରେପିଡ ରାଉଣ୍ଡରେ ଯିବା, ଯୋଉଠି ମୁଁ ଆପଣଙ୍କୁ ଗୋଟେ ଲିଡର ନାଁ କହିବି, ଆପଣ ତାଙ୍କ ବାବଦରେ ଗୋଟେ ଲାଇନରେ କହିବେ। ମୋହନ ମାଝୀ।
People's leader.
ନବୀନ ପଟ୍ଟନାୟକ।
Legacy holder.
V.K. Pandian.
As a administrative officer, very good. As a politician, doesn't live up to people's expectation.
Okay. Manmohan Samal.
Symbol of patience. କାରଣ ଧୈର୍ଯ୍ୟ ତାଙ୍କ ପାଖରେ ଯେତେ, ଆପଣ ତାଙ୍କର ଯଦି ହିଷ୍ଟ୍ରି ଦେଖିବେ, ସେ ହାରୁଛନ୍ତି, ଜିତୁଛନ୍ତି, ସେଥିପାଇଁ ଧୈର୍ଯ୍ୟର ପ୍ରତୀକ।
ପ୍ରଣବ ପ୍ରକାଶ ଦାସ।
Steel popular leader.
ଏବେ ବି ପପୁଲାର।
ଏବେ ବି ପପୁଲାର ତାଙ୍କ ଏରିଆରେ, କାରଣ ଯେତେ ସବୁ କାମ ସେ ଯାଜପୁରରେ କରିଛନ୍ତି, ଆଜିର ଦିନରେ ବି ଏକ୍ଜାମ୍ପଲ ଦିଆହେଉଛି।
ସଞ୍ଜୟ ଦାସ ବର୍ମା।
ବଡ଼ ଭାଇ।
ସୁରଜ ସୂର୍ଯ୍ୟବଂଶୀ।
ୟୁଥ୍ ଆଇକନ୍ ବର୍ତ୍ତମାନ ଷ୍ଟେଜରେ, ଖାଲି ଆମ ଜିଲ୍ଲାରେ ନୁହଁ, ରାଜ୍ୟରେ ମଧ୍ୟ।
ଆଜିର ଆଲୋଚନା ଆପଣଙ୍କ ସହିତ ବହୁତ ଭଲ ଥିଲା। ବିଭିନ୍ନ ବିଷୟରେ ଆମେ ଜାଣିବାକୁ ସୁଯୋଗ ପାଇଲୁ। ବହୁତ ବହୁତ ଧନ୍ୟବାଦ, ଆପଣ ଉତ୍କଳ ପ୍ରତିଦିନକୁ ସମୟ ଦେଲେ ଆଉ ଭଦ୍ରକ ଆଉ ଭଣ୍ଡାରୀପୋଖରୀ ରାଜନୀତି ଆଉ ରାଜ୍ୟ ରାଜନୀତି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କ ସହିତ ଆମର ଆଲୋଚନା ହେଲା। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।